ధూమపానం, మద్యపానం ఆరోగ్యానికి హానికరం. Smoking and consumption of alcohol causes cancer.
ଆଉ ସବୁ ଭଲ ତ? କିନ୍ତୁ ମୁଁ ଭଲରେ ନାହିଁ। କାହିଁକି ଜାଣିଛ? ଅନ୍ଧାରରେ ଟର୍ଚ୍ଚ ମାରିକି ୟୁଟ୍ୟୁବ୍ ସର୍ଚ୍ଚ କଲା ବେଳକୁ ୟୁଟ୍ୟୁବ୍ ମୋତେ ଏମିତି ଭିଡ଼ିଓ ସଜେଷ୍ଟ କରୁଛି। ୟୁଟ୍ୟୁବ୍ର ମୋର ଭାରି ନିବିଡ଼ ସମ୍ପର୍କ, ସିଏ ମୋ ଗର୍ଲଫ୍ରେଣ୍ଡ, ସେଥିପାଇଁ ତ ଏମିତି ଭିଡ଼ିଓ ସଜେଷ୍ଟ କରୁଛି। ଆଉ ଏମିତି ଭିଡ଼ିଓ ଦେଖିଲା ପରେ ମୋ ଭିଡ଼ିଓ ବନାଇବା ଆରମ୍ଭ ହେଇଗଲା। Welcome to ଫନିସ୍ତାନ। ଏଠି ତୁମମାନଙ୍କୁ ଫନି ଫନି ପ୍ରାଙ୍କ୍ସ ଭିଡ଼ିଓ ଦେଖିବାକୁ ମିଳିବ। ଏଠି ତୁମକୁ ଗୋଟିଏ ଟୋକି ଭିନ୍ନ ଭିନ୍ନ ପୋଷାକରେ ଦେଖିବାକୁ ମିଳିବ। ଏଠି ତୁମକୁ ଅଶ୍ଳୀଳ ଫଟୋଚିତ୍ର ଦେଖିବାକୁ। ଚ୍ୟାନେଲରେ ଏଣ୍ଟ୍ରି କଲେ ଦେଖିବ ଖାଲି କ୍ଲିକ୍ ବେଟ୍, ଏମିତି ସେମିତି ନୁହଁ, ନେକ୍ସଟ ଲେଭେଲ ବାଲା। ଥମ୍ବନେଲରେ ଖାଲି ଝିଅ ଆଉ କଣ୍ଟେଣ୍ଟରେ ଖାଲି ଅଶ୍ଳୀଳ କଥାବାର୍ତ୍ତା। ତା ଭିତରୁ ମିଳିଲା ଗୋଟେ ମତେ।
आइए देखते हैं, मजा आएगा।
Asking Sohagrat Keys Manate Hayam Random Girl The Funistan, Sachin Anand.
Excuse me. Hi.
Hi.
What's your good name?
Siju.
Actually ना यार, मैं आपको वहाँ से देख रहा था, आप बहुत अच्छे लग रहे थे।
ଷ୍ଟାର୍ଟ ହେଇଗଲା।
यार, मुझे ना आपसे एक बात पूछनी थी कि ना यार, मेरी जो गर्लफ्रेंड है ना, अभी लाइक मेरी एक न्यूली मैं मैरिड हूँ, शादी हुई है अभी न्यू न्यू, तो मुझे एक छोटी सी हेल्प चाहिए थी कि ना जो सुहागरात का दिन होता है ना, आपको पता है सुहागरात?
हाँ जी।
ସୁହାଗରାତ ବିଷୟରେ ଜାଣିବାର ଅଛି ତ ୟୁଟ୍ୟୁବ୍ ସର୍ଚ୍ଚ କରିଥାନ୍ତୁ। ସେଠି ଗାଡ଼ି ଚଲେଇବାଠୁ ଆରମ୍ଭ କରି ସମ୍ଭାଳିବା ପର୍ଯ୍ୟନ୍ତ ସବୁ ଟ୍ରିକ୍ସ ଆଣ୍ଡ ଟିପ୍ସ ଅଛି। ଏମିତି ରାଣ୍ଡମ୍ ଗାର୍ଲକୁ ଆସିକି
नॉर्मल बात है, तो सबको पता होता।
तो सुहागरात का सीन था यार, पर मैं सो गया उस दिन, मुझे पता ही नहीं है क्या होता है सुहागरात, कैसे मनाते हैं।
आप मैरिड हो क्या?
अभी अभी मेरी न्यूली शादी हुई है।
तो आपको नहीं पता क्या होता?
ଇଏ ତ ଗଲା ପିଲା କଥା, ଏବେ ଝିଅ ଉପରକୁ ଆସିବା, ଝିଅର କଥାବାର୍ତ୍ତା ଉପରକୁ ଆସିବା। କୋଉ ପୁଅ ବି ଆସି କଥା ହେଲେ କୋଉ ଝିଅ ଡାଇରେକ୍ଟ ଏମିତି କଥା ହବନି, ସିଧା ମହିଳା ହେଲ୍ପଲାଇନକୁ କଲ୍ କରିବ। ଆଉ ଆକୁ ଦେଖୁନ।
नॉर्मल बात है, तो सबको पता होता।
यार, न्यू अभी अभी शादी हुई है, मुझे कुछ नहीं पता सुहागरात कैसे मनाते हैं।
ହଁ, ତୁ ତ ଅଜଣା ଚାଉଳ ଭାତ ଖାଉଛୁ ନା, କେମିତି କ'ଣ ଜାଣିବୁ?
मतलब तुम्हें नहीं पता सुहागरात कैसे मनाते हैं?
नहीं पता।
सबको पता होता है, खड़ा बड़ा नहीं होता क्या तुम्हारा?
यार, क्या खड़ा नहीं होता?
ଆଉ ଆଗକୁ ଦେଖେଇ ହେବନି। ଏମାନେ ପାଖାପାଖି 10 ମିନିଟ୍ ବସିକି ଫାଲତୁ ଟପିକ୍ ଉପରେ ଡିସ୍କସନ୍ କଲେ। ଆରେ ଭାଇ, ରାଣ୍ଡମ୍ ଗାର୍ଲ ଛାଡ଼, ମୁଁ ଯଦି ମୋ ସାଙ୍ଗକୁ କଲ୍ କରିକିନା ଏମିତି କହିବି ନା, ସେ ମା ଭଉଣୀ ଲଗେଇକି ଶୋଧିବ। ତମକୁ ମୁଁ ମାନେ ଲାଇଭ୍ କଲ୍ କରିକିନା ଶୁଣେଇବି କେମିତି ଆମ ସାଙ୍ଗମାନେ ଅଛନ୍ତି। କୋଉ ରାଣ୍ଡମ୍ ଝିଅ କହୁନି। ଟାଇମ୍ ଦେଖ, ଟାଇମ୍ ଦେଖ, 12:50 ହେଇଛି ରାତିର। ଭିଡ଼ିଓ ସୁଟ୍ ଚାଲିଛି। ମୁଁ ତାକୁ ଜଣେଇନି ତାକୁ କଲ୍ କରିବି ବୋଲି। ତମେ ଭାବୁଥିବ ଆମେ ପ୍ରି ପ୍ଲାନ୍ କରିକି ଆସିବୁ। ହଁ, ପ୍ରାଙ୍କ ତ ଚାଲିଛି ଆମର ଏଠି ନା, ପ୍ରି ପ୍ଲାନ୍ କରିକିନା ଆସିବୁ। ତାକୁ ମୁଁ ସେଠି କଲ୍ କରିକିନା କହୁଛି, ଶୁଣ ହେଲା। ହ୍ୟାଲୋ।
ହ୍ୟାଲୋ।
କ'ଣ କରୁଛୁ?
ଏତେ ରାତିରେ କଣ କରନ୍ତି? ଶୋଇଛି।
କ'ଣ ଶୋଇଛୁ?
ଆଉ?
ଆରେ, ଗୋଟେ କୋଶ୍ଚିନ୍ ଥିଲା ମୋର, ଭିଡ଼ିଓ ସୁଟ୍ କରିଛି ତ ସେଥିପାଇଁ ରାତିରେ ଟିକେ କଲ୍ କଲି ଆଉ।
କଣ?
ଏ ଯେଉଁ ଚତୁର୍ଥୀ ରାତି ଯେଉଁ ସୁହାଗରାତ କହୁଛନ୍ତି, ରାତିରେ କ'ଣ ହେଉଛି ଏମିତି?
କଣ? ତୁ ରାତିରେ ଫୋନ କରୁଛୁ ମତେ ଏଇ କଥା ପଚାରିବାକୁ? ତୋର ଯଦି ଏତେ କଥା ଜାଣିବାକୁ ଇଚ୍ଛା ହଉଛି, ତୁ ଘରେ କହିଦଉନୁ, ତୋ ବାହାଘର କରେଇଦେବେ। ଭିଡିଓ କରୁଛୁ, ପୁଣି ଏଇ କଥା ପଚାରିବାକୁ ମତେ ଫୋନ କରୁଛୁ?
ଆରେ ଶୁଣ ଶୁଣ, ହସିଗଲ। ଶୁଣିଲ ତ କେମିତି ଗାଳି ଟୁଁ ଟୁଁ ଲଗେଇବାକୁ।
चुम्मा चुम्मा दे दे चुम्मा रे गुजरिया चुम्मा।
तो हेलो।
ତ ହ୍ୟାଲୋ ଗାଇସ୍, ପେଟ ଚାଟିବା ନାଁରେ ଭିଡ଼ିଓ ଅପଲୋଡ଼ କରିକିନା ପ୍ରାଙ୍କ ଦେଇଦିଅ। ହେଁ, କାଖ ଚାଟି ଦେଲନି ସୁଇଟ୍ ମେମୋରେବୁଲ୍ କିସ୍ ପ୍ରାଙ୍କ ଲେଖିକି, ଖାଲି ତ ଗୋଡ଼ରୁ ମୁଣ୍ଡ ଯାଏ ଚାଟି ପକେଇବ ପ୍ରାଙ୍କ ନାଁରେ।
गाइस, अब हम ना आज पार्क में आए थे, तो पार्क में एक लड़की बैठी थी, थोड़ी सी सैड लग रही है, पर हम उसे खुश करने की कोशिश करने, कोई दिक्कत नहीं, तुम्हारा भाई फ्लर्ट ही तो है, और थोड़ा सा फ्लर्ट करेंगे और तुम्हें पटा के ले जाएंगे, उसे टेंशन ना लो।
ହଁ, ଅଭିଜ୍ଞ ଟୋକି ପଟେଇବା ମାଷ୍ଟର ତ ଇଏ। ଟୋକି ପଟେଇକି ନେଇଯିବ ଆଉ ଆମେ ଜଳ ଜଳ ହେଇ ଚାହିଁଥିବା।
ଓକେ।
ନାଇଁ, ଟୋକିକୁ ଏ କ'ଣ ଭାବୁଛି? ଦି ପଦ ଦାନ୍ତ କିଜାଡ଼ି କଥା ହେଲେ ପଟିଗଲା।
ये बढ़िया था गुरु।
ଭିତରେ ଦେଖିବା କ'ଣ ଷ୍ଟୋରି ଫିଙ୍ଗିକି ପ୍ରାଙ୍କ କରାହେଇଛି।
Excuse me, hi hi, what's your name?
क्यों?
हाय, एक्चुअली यार आपसे एक छोटी सी हेल्प चाहिए थी मुझे। पता है, मैं ना मेरे पीछे ना एक लड़का पड़ा हुआ गन लेके, और वो मुझे मारने के प्लान में है।
तो मैं क्या करूं?
नहीं, एक प्रॉब्लम हो गई, मैंने सोचा आप दोस्त की तरह एक हेल्प करोगे। मेरी एक दोस्त थी ना, बेस्ट फ्रेंड, तो।
वो मेरी हेल्प करती थी हमेशा।
एक सेकंड, लेकिन मैं तो तुम्हें जानती भी नहीं हूँ।
तो जानना ना जानना क्या दिक्कत है? ह्यूमैनिटी की खातिर हेल्प, किसी की जान जाने वाली है।
क्या दिक्कत है? ह्यूमैनिटी की खातिर हेल्प, किसी की जान जाने वाली है।
ହ୍ୟୁମାନିଟି ପାଇଁ ତ ପଙ୍କକୁ ଡେଇକି ପଦ୍ମ ତୋଳି ଆଣିବି। ସାହାଯ୍ୟ କେତେ ବଡ଼ କଥା। ଅସୁବିଧାରେ ଥିଲାବେଳେ ଏଠି ନିଜ ଲୋକ ପଛ ଦେଖେଇକି ପଳଉଛନ୍ତି, ଆଉ ଇଏ ଆକୁ ସାହାଯ୍ୟ ମାଗୁଛି।
आप तो ऐसे एटीट्यूड दिखा रहे हो जैसे कितनी हवा में हो। माना तुम्हारे पास कपड़े कम है, पर
ହଁ, ହେଇଗଲା ମୁହଁ ବନ୍ଦ, ଲାଗିଗଲା ସ୍କ୍ରିପ୍ଟରେ ଫୁଲ୍ ଷ୍ଟପ୍।
मेरे ना पहले 10 गर्लफ्रेंड थी हैं।
10ଟା ଗର୍ଲଫ୍ରେଣ୍ଡ। ଆ ମୁହଁ ଦେଖିଲେ ଲାଗୁଛି ଗୋଟାଏ ଝିଅ 10 ଥର କଥା ହେଇଥିବ, କିନ୍ତୁ ଆର 10 10ଟା ଗର୍ଲଫ୍ରେଣ୍ଡ। ହଁ, ଯୋଉଠି ଆ ପାଇଁ ଝିଅ ପାଗଳ, ସେ କ୍ଷେତ୍ରରେ ଇଏ କିଛି କମ୍ ନୁହଁ।
ये भी ठीक है।
तो क्या? हाँ, 10।
मैं क्या दिखा कर ले लूं? किसको किस कर रहा है? मेरे को दोस्त वोस्त नहीं है दिल्ली में। तुम किस लिए बैठे हो? क्या करने आ रहे हो? तो भाई एक
A few minutes later.
सिर्फ एक बार, ठीक है? ठीक है।
ठीक है, तो यार फिर ये बैठ के करोगे, क्या करोगे? इसे उतारना पड़ेगा तुम्हें।
हाँ, तो ठीक है।
देख लो, किसी की हेल्प कर देगा, मैं पैसे दे दूंगा आपको, उसको।
पैसे वैसे की जरूरत नहीं, मैं वैसे ही हेल्प कर रही हूँ।
खड़े हो जाओ, चलो ठीक है।
तुम्हारी शक्ल इतनी अच्छी नहीं कि 10 लड़के तुम्हारे पीछे पड़ेंगे और तुम उसका भाई मारने के लिए आएगा तुम्हारे पीछे।
शक्ल इतनी अच्छी नहीं मेरी?
नहीं है इतनी अच्छी।
पक्का?
आपका
बाल पीछे करो आप अपने।
ରେଡି ଫର୍ କିସ୍। ଆଉ ଆଗକୁ ଦେଖେଇ ହେବନି, ମନ ଖରାପ ହେଇଯିବ। ଏମିତିରେ ବି ମୋର କଣ୍ଟ୍ରୋଲରେ ନାହିଁ ରାଗ, ଯଦି କ'ଣ କହିଦେବି ଟୁଁ ଟୁଁ ଲଗେଇକିନା ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଏଭଳି ପ୍ରାଙ୍କ ଭିଡ଼ିଓ ସୁଟ୍ ପାଇଁ ଟୋକିକୁ କିଛି ଟଙ୍କା ଦେଇକି ଆଉ ସବସ୍କ୍ରାଇବର ଦେଖେଇକି ଆଣିକିନା ସୁଟ୍ କରୁଛନ୍ତି, ତାପରେ ଲକ୍ଷ ଲକ୍ଷ ଛାପି ଦେଇକିନା ପଳାଉଛନ୍ତି। ଛାଡ଼, ତମେ ଏଭଳିଆ ଭିଡ଼ିଓ ଦେଖିବାରୁ ବଞ୍ଚିକି ରୁହ, ନହେଲେ ସମାଜରୁ ବାସନ୍ଦ ହେଇଯିବ। ବାସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର। ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଚ୍ୟାନେଲକୁ ଯାଇକି ଅଲଗା ଭିଡ଼ିଓ ଦେଖ। ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କର।
ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, ସଲ୍ଲେଇଲେ, ସଲ୍ଲେଇଲେ।